ବିଜୁ ଜନତା ଦଳ ତାହାର 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସାରା ରାଜ୍ୟରେ ଆଜି ଦଳ ପ୍ରତିଷ୍ଠା ଦିବସ କରାଯାଇଥିବା ବେଳେ କଟକରେ ମଧ୍ୟ ପାଳିତ ହୋଇଯାଇଛି। ସକାଳୁ ସକାଳୁ ସହରର ବିଜେଡି ନେତାଙ୍କର ଭିଡ଼ ଲାଗି ରହିଥିଲା। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଜୋବ୍ରା ଆନିକୋଟ ଛକରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶୋଭାଯାତ୍ରା କରାଯାଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ଆଜିକୁ ଠିକ୍ 25 ବର୍ଷ ତଳେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଦୀର୍ଘ 25 ବର୍ଷର ଶାସନ କାଳରେ ବିଜେଡି ସରକାର ତାହାର ବହୁ ସଫଳ ଯୋଜନାମାନ ସାଧାରଣ ଲୋକମାନଙ୍କ ନିକଟରେ ପହଞ୍ଚାଇ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଛି। ଏଥିସହ ଲୋକପ୍ରିୟ ନେତା ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର 4.5 କୋଟି ଜନତା ଚାହିଁଛନ୍ତି। ବିଜେଡି ସରକାରଙ୍କର ଅଦ୍ଭୁତପୂର୍ବ ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ। ସେହିପରି ବାରବାଟୀ କଟକ ପକ୍ଷରୁ ମଧ୍ୟ ଦଳ କାର୍ଯ୍ୟାଳୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପ୍ରତିଷ୍ଠା ଦିବସରେ ପୂର୍ବତନ ବିଧାୟକଙ୍କ ସମେତ ବିଧାୟକ ସୌଭିକ ବିଶ୍ୱାଳ, ବିଜେଡିର ବରିଷ୍ଠ ନେତା, ପୂର୍ବତନ କର୍ପୋରେଟର କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଠିକ୍ ଆଜିର ଦିନ 1997 ମସିହାରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଆଜି 25 ବର୍ଷ ପାଳନ ହେଉଛି। ଓଡ଼ିଶା, କଟକ ନୁହଁ, ଓଡ଼ିଶା ସାରା ସମଗ୍ର ଜିଲ୍ଲାରେ ପାଳନ ହେଉଛି। ଓଡ଼ିଶାର ବିକାଶର ଚିତ୍ର ସାଧାରଣ ଜନତା ପାଖରେ କିପରି ପହଞ୍ଚିଛି, ଆଗାମୀ ଦିନରେ କିଭଳି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା, ତାର ଆଜି ସଂକଳ୍ପ ଆମେ ନେବା ପାଇଁ ଆୟୋଜନ କରାଯାଇଛି। ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ କଟକ ଚୌଦ୍ୱାରରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଦେହରେ ସାମାଜିକ କାର୍ଯ୍ୟକ୍ରମ ଅଛି, ସଭା ଅଛି। ଗୋଟେ ଜିନିଷ ସୂଚାଇବାକୁ ଚାହୁଁଛୁ ସାଧାରଣ ଜନତା ପାଖରେ, କେବଳ ଓଡ଼ିଶା ସହିତ କଟକର ବିକାଶ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ।
ଯାହାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଦଳକୁ ଆଜି 25 ବର୍ଷ ଦଳ ପଦାର୍ପଣ କଲାଣି। ସାରା ବିଶ୍ୱରେ, ସାରା ଦେଶରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ସାରା ଦେଶରେ ପ୍ରତ୍ୟେକ କୋଣରେ ମଧ୍ୟ ସମସ୍ତେ ଜାଣିଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ, ଯାହାଙ୍କୁ ଦେଶ ମଧ୍ୟ, WHO ମଧ୍ୟ ଏବଂ ସାରା ଦେଶରେ ବିଭିନ୍ନ ସମୟରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବ ଯାହାଙ୍କୁ ମଧ୍ୟ ସବୁବେଳେ ପ୍ରଶଂସା କରିକି ଆସିଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ ପରିଗଣିତ ହେଇଛନ୍ତି। ନେତା ଭାବରେ ଦଳକୁ ଯେଉଁଭଳି ଭାବରେ, ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସୁଶାସନ ଯୋଗାଇ ଦେଇ ଆସିଛନ୍ତି, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ, ସାଧାରଣ ଜନତା ସବୁ କ୍ଷେତ୍ରରେ, ସବୁ ଭାରତବର୍ଷରେ ସବୁ ରାଜ୍ୟଠୁ ଯଥେଷ୍ଟ ଆଗରେ ସମସ୍ତଙ୍କ କଥା ଯେ ଚିନ୍ତା କରିଛନ୍ତି, ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, ପ୍ରତିଷ୍ଠା ଦିବସ ଅବସରରେ ଦଳକୁ ସୁସଂଗଠିତ କରି ଆମେ ସମସ୍ତେ ଏକ ହେଇ ରହିବା। ଆହୁରି ଏ ଦଳକୁ ଆମେ ଭାରତବର୍ଷରେ ଏ ପ୍ରକାର ଏକ ଆଞ୍ଚଳିକ ଦଳ ଭାବରେ ଗଢ଼ି ତୋଳିବା। ସମସ୍ତେ ଯେଉଁ ଦଳଠାରୁ ସମସ୍ତେ ସବୁ ସେକ୍ଟର ଆଜି ଉପକୃତ ହେଉଛନ୍ତି, ତାଙ୍କର ସେ ଲକ୍ଷ୍ୟ ଅଛି। ଆମେ ସମସ୍ତେ ଏକାଠି ହେଇ ସମସ୍ତେ ସାଙ୍ଗଠନିକ ସ୍ତରକୁ ଆହୁରି ସୁଦୃଢ଼ କରି ଆମେ ଜନସାଧାରଣଙ୍କ ସେବାରେ ସମସ୍ତେ ଆମେ ଲାଗି ଯଦି ସମସ୍ତଙ୍କ ମନରେ ଟିକେ ହସ ଫୁଟେଇ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।